ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଭବାନୀ ଦେବୀ ପୁଣି ଥରେ ଆଉ ଏକ ନୂଆ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁ ଷଡ଼ଯନ୍ତ୍ରରେ କି ତିନାଲି ଆଉ ତେଜସ୍ଙ୍କ ମା ଫସି ଯାଇଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ, ଆଜି ଭବାନୀ ଦେବୀ ମଲ୍ଲିକକୁ କହୁଛନ୍ତି, ଆରେ ମଲ୍ଲିକ, ଆଜି ତ ତେଜସ୍ ସାମ୍ନାକୁ ସବୁ ସତ କଥା ଆସିଯାଇଥାନ୍ତା, ମୁଁ କେମିତି ବାହାନା କରି ଆଜି ଏ କଥାକୁ ଅଟକେଇ ଦେଲି। କିନ୍ତୁ ତେଜସ୍ ଯେମିତିକା ପିଲା ନା, ସେ ପୁଣି ଥରେ ସତ ଜାଣିବା ପାଇଁ ତିନାଲି ପାଖରେ ନିଶ୍ଚୟ ପହଞ୍ଚିବ। ଆଉ ସେ ତିନାଲି ଯେତିକି ଚାଲାକ, ସେ ସବୁ କଥା ତେଜସ୍ ଆଗରେ କହିଦେବ ଆଉ ଆମର ଏତେ ବଡ଼ ସବୁ ପ୍ଲାନ୍ ପୁଣି ଥରେ ଫେଲ୍ ହେଇଯିବ। ଆଉ ପୁଣି ଥରେ ସେ ତିନାଲି ଏ ଘରକୁ ଆସିବ, ତାକୁ ରାସ୍ତାରୁ ହଟେଇ ଦେଲେ କେମିତି ହେବ? ଆଉ ଏମିତି କହିଲା ପରେ ମଲ୍ଲିକ କୁହନ୍ତି, ଠିକ୍ କହିଛନ୍ତି ମ୍ୟାଡ଼ାମ୍, ନା ବାଜିବ ନା ଥିବ ବଇଁଶୀ ନା ବାଜିବ ବାଉଁଶ। ଆଉ ଆପଣ ଯଦି ଭାବୁଛନ୍ତି ତିନାଲିକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବେ, ତାହେଲେ ତାର ବ୍ୟବସ୍ଥା ମୁଁ ଏବେ ହିଁ କରୁଛି। ଆଉ ଏକଥା ଶୁଣି ଭବାନୀ ଦେବୀ ଖୁବ୍ ଜୋରସେ ହସନ୍ତି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତିନାଲି ତେଜସ୍ଙ୍କ ମାଆଙ୍କୁ ବାର ବାର କହୁଥିବ ତେଜସ୍ ପ୍ରତି କେତେ ଅନ୍ୟାୟ ହେଇଛି, ଆଉ ଭବାନୀ ଦେବୀ ତେଜସ୍ ଆଉ ତିନାଲି ପ୍ରତି କ'ଣ କ'ଣ ସବୁ ଅନ୍ୟାୟ କରିଛନ୍ତି ସେ କଥାକୁ ମଧ୍ୟ କହିବ। ଏହାପରେ ତେଜସ୍ଙ୍କ ମାଆଙ୍କ ମନ ଟିକେ ବଦଳିଯିବ। ପୁଣି ଥରେ ସେ କହିବେ ଯେ ନା ତିନାଲି, ମୁଁ ମୋ ଲାଇଫ୍ରେ ଏବେ ଖୁସିରେ ଅଛି। ମୁଁ ଯଦି ପୁଣି ଥରେ ସେ ଘରକୁ ଯିବି, ହୁଏତ ସେ ଘର ଭାଙ୍ଗିଯିବ ଆଉ ତମ ଶ୍ୱଶୁର ଯିଏକି ମୋ ସ୍ୱାମୀ, ସେ ପୁଣି ଥରେ ଭାଙ୍ଗି ପଡ଼ିବେ। ଆଉ ତାକୁ ଆଉ ମୋ ପୁଅକୁ ଏମିତି ଭାଙ୍ଗିବାର ଦେଖିଲେ ମୁଁ ଜମା ବି ସହିପାରିବିନି। ମୁଁ ତାଙ୍କ ଲାଇଫ୍କୁ ଯାଇ କାହିଁକି ଡିଷ୍ଟର୍ବ କରିବି? ମୋ ଜୀବନ ତ ବର୍ବାଦ ହେଇସାରିଛି। କିନ୍ତୁ ତିନାଲି କହୁଛନ୍ତି ଯେ ଯାହା ମଧ୍ୟ ହେଇଗଲେ ମୁଁ ତୁମକୁ ନିଶ୍ଚୟ ସେ ଘରକୁ ଫେରି ନେବି। ଆଉ ତେଜସ୍ଙ୍କ ମା ଯେତେବେଳେ ଏମିତି ମନା କରି ଘରୁ ପୁଣି ଥରେ ବାହାରକୁ ଆସିଯିବେ, ଏ ସମୟରେ ସେ ତାଙ୍କ ଚେନ୍ଟିକୁ ଭୁଲିଯାଆନ୍ତି ଆଉ ତିନାଲି ପାଖକୁ ଯାଇ ସେ ଚେନ୍ଟି ଆଣିବା ପାଇଁ ଚେଷ୍ଟା କରନ୍ତି। ଆଉ ହଠାତ୍ ଦେଖନ୍ତି ଯେ ଘରେ ସବୁ ଏପଟ ସେପଟ ହେଇ ସାମାନ ପଡ଼ିଛି ଆଉ ତିନାଲି କୁଆଡ଼େ ମଧ୍ୟ ଦେଖାଯାଉନାହିଁ। ଏହାପରେ ସେ ବୁଝିଯାଆନ୍ତି ତିନାଲି ସାଥିରେ କିଛି ନା କିଛି ଅନ୍ୟାୟ ହେଇଛି। ଆଉ ଏତେବେଳେ ଗୁଣ୍ଡାମାନେ ତେନାଲିକୁ ପାଟି ବୁଜି ସେମାନେ କାରରେ ଚୋରି କରି ତାକୁ ନେଇଯାଉଥିବେ, ମାନେ କିଡ଼ନାପ୍ କରି ନେଇଯାଉଥିବେ। ଆଉ ଏସବୁକୁ ତେଜସ୍ଙ୍କ ମା ଦେଖିନିଅନ୍ତି ଆଉ ଗାଡ଼ିରେ ପିଛା କରି ସେ ଅଟକାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଗୁଣ୍ଡାମାନେ ଏତେବେଳେ ତେଜସ୍ଙ୍କ ମାଆକୁ ମଧ୍ୟ ଧରିନେବେ ଆଉ କହିବେ ଯେ ଆଜି ମା ଝିଅ ଦୁହିଁଙ୍କୁ ଆମେ ଏଠି ଶେଷ କରିଦେବୁ, ଯାହାକି ଦେଖି ତିନାଲି ଏକଦମ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ତିନାଲି ପାଖରେ ଆଉ ତାଙ୍କ ମା ପାଖରେ ତେଜସ୍ କ'ଣ ଠିକ୍ ସମୟରେ ପହଞ୍ଚି ପାରିବେ? ଯଦି ହଁ, ୟେସ୍ ବୋଲି କମେଣ୍ଟ କରନ୍ତୁ।